ଓଲିଉଡକୁ ବଲିଉଡରେ ପ୍ରେଜେଣ୍ଟ କରିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛନ୍ତି ମନୋଜ୍ ମିଶ୍ର। ଓଡ଼ିଆ ସିନେମା କେମିତି ଆଗକୁ ଯିବ ସେ ଦାୟିତ୍ୱ କ'ଣ କେବଳ ମନୋଜ୍ ମିଶ୍ର ନେଇଛନ୍ତି କି? ଓଡ଼ିଶାରେ ଅନେକ କଳାକାର ଅଛନ୍ତି, ଅନେକ ପ୍ରଯୋଜକ ଅଛନ୍ତି, ଓଡ଼ିଆ ସିନେମା ଜଗତରେ ତିଆରି କରାଯାଇଥିବା ଅନେକ କମ୍ୟୁନିଟି ଅଛି, ଅନେକ ସଂଘ ତିଆରି କରାଯାଇଛି, ସିଣ୍ଡିକେଟ୍ ତିଆରି କରାଯାଇଛି, ସେକ୍ରେଟାରୀ ପ୍ରେସିଡେଣ୍ଟ ନିର୍ବାଚିତ ହୋଇଛନ୍ତି। ଏସବୁ ଗୋଟେ ଗୋଟେ ବଡ଼ ବଡ଼ ଚୌକି ମାଡ଼ି ବସିଛନ୍ତି। କେବେ କେହି ଓଡ଼ିଆ ସିନେମା ପାଇଁ ମୁହଁ ଖୋଲୁନାହାନ୍ତି କାହିଁକି? ଅଲିଉଡ ଇଣ୍ଡଷ୍ଟ୍ରି ଯଦି ଆଜି ପଛରେ ପଡ଼ିଛି, 90 ବର୍ଷ ପରେ ଗୁରୁଣ୍ଡୁଛି ବୋଲି ଉତ୍ତର ବାଢ଼ୁଛି, ତେବେ ଏଥିପାଇଁ ଦାୟୀ କେବଳ ସେ ଚିରାଚରିତ ଡିରେକ୍ଟର, ରାଇଟର, ପ୍ରଡ୍ୟୁସର। ଆପଣମାନେ
मिलना चाहता हूँ। 5 से 10 मिनट के लिए।
नहीं नहीं, हम मिलेंगे जरूर।
सर, मैं आपसे प्रॉमिस चाहता हूँ सबके सामने, प्लीज।
Please
Please, sir. Next question, please. That lady is
sir, ये बहुत
नहीं नहीं, इसका प्रॉमिस पूरा होना जरूरी है भाई।
बहुत इंपॉर्टेंट बात है सिनेमा के लिए। मैं ये सबके लिए बात कर रहा हूँ, ये मेरे लिए बात नहीं कर रहा। ये बहुत इंपॉर्टेंट बात है। मैं गांव गांव घूम के सिनेमा दिखाता हूँ, अंडर कंस्ट्रक्शन बिल्डिंग में दिखाता हूँ।
नहीं, बड़ी अच्छी बात है। आप
जिस पिक्चर में अतुल कुलकर्णी ने भी एक्टिंग किया है,
तनिकेला वर्णी ने भी,
बहुत बड़े बड़े एक्टर्स ने भी। तो मुझे सिर्फ 5-10 मिनट
मैं आपको मिलूंगा। ये एक्चुअली आफ्टर the show मैं आपको मिलता हूँ।
ठीक है,
Yes, thank you, sir.
पहले तो पूरा उड़ीसा वासी को बहुत बहुत धन्यवाद कि आप लोगों ने जो मेरा और आमिर जी का जो वीडियो था उसको इतना प्यार दिया और सबने ये कहा था कि प्लीज एक बार जाके आमिर जी के घर पे जाके उनसे मिलिए। मैं आज आमिर जी से मिलने आया हूँ सर, बहुत बहुत thank you so much.
नहीं, मुझे बड़ा अच्छा लगा और मुझे बड़ी खुशी हुई ये सुन के कि आप उड़ीसा के बारे में, उड़ीसा सिनेमा के बारे में, वहाँ के कल्चर के बारे में इतना आप सोचते हैं और इतनी कोशिश कर रहे हैं तो हम लोग से जो कुछ भी होगा हम लोग हेल्प करेंगे जरूर।
जी।
ମନୋଜ୍ ମିଶ୍ରଙ୍କୁ ନେଇ ଏବେ ଅନେକ ଚର୍ଚ୍ଚା କରାଯାଉଛି। କେତେବେଳେ କଣ୍ଟ୍ରୋଭର୍ସି କିଙ୍ଗ ତ କେତେବେଳେ ଓଡ଼ିଆ ସିନେମା ଜଗତ ପାଇଁ ଲଢ଼ୁଆ ଯୋଦ୍ଧା। ସାଧାରଣ କଥାଟିଏ ହେଲେ ମନୋଜ୍ ମିଶ୍ର ନିଜର ପ୍ରତିକ୍ରିୟା ରଖନ୍ତି। ଯଦି ସିନେମା ଇଣ୍ଡଷ୍ଟ୍ରିର କଥା ଉଠିଛି, ଓଡ଼ିଶାର ମାଟିର କଥା ଉଠିଛି, ସେ ନିଶ୍ଚୟ ମୁହଁ ଖୋଲନ୍ତି। ବିଗତ ନିର୍ବାଚନରେ ଜଣେ ରାଜନେତା ହିସାବରେ ମଇଦାନକୁ ଓହ୍ଲାଇଥିଲେ। ନିର୍ବାଚନ ସରିଲା, ପ୍ରଚାର ସରିଲା, ଏବେ ପୁଣି ସେଇ ଓଡ଼ିଆ ସିନେମା ଜଗତ ପାଇଁ ଲଢ଼େଇ ଜାରି ରଖିଛନ୍ତି। ବଲିଉଡର ମିଷ୍ଟର ପରଫେକ୍ଟ ଅମିର୍ ଖାନଙ୍କ ସହ ଦେଖା କରିଛନ୍ତି। ଓଡ଼ିଆ ସିନେମା ଜଗତକୁ କେମିତି ଆଗକୁ ବଢ଼ାଯାଇପାରିବ, ଓଡ଼ିଆ ସିନେମା କେମିତି ଦେଶବ୍ୟାପୀ ବା ଦେଶ ବାହାରେ ଦେଖାଯାଇପାରିବ, ଓଡ଼ିଶାର କଳାକାରଟିଏ ନିଜକୁ ଓଡ଼ିଆ କଳାକାର ବୋଲି କହି ଗର୍ବ ଅନୁଭବ କରିପାରିବ, ସେ ଦିଗରେ ଅଶ୍ୱମେଧ ଯଜ୍ଞରେ ଦ୍ରୁତ ଗତିରେ ଧାଇଁ ଯାଉଥିବା ଘୋଡ଼ା ଭଳି ମାଡ଼ି ଚାଲିଛନ୍ତି ମନୋଜ୍ ମିଶ୍ର। ତେବେ ଅଶ୍ୱମେଧ ଯଜ୍ଞରେ ଘୋଡ଼ା ଯେଭଳି ଭାବରେ ବାଡ଼ ବତା ନଦୀ ନାଳ କିଛି ନ ମାନି ମାଡ଼ିଯାଏ, ଗୁଳିର ବେଗରେ ଧାଇଁଯାଏ, ଠିକ୍ ସେମିତି ଗାଁ ଗାଁ ବୁଲି ସିନେମା ଦେଖାଇବା କଥାଠାରୁ ଆରମ୍ଭ କରି ଓଲିଉଡକୁ ବଲିଉଡରେ ପ୍ରେଜେଣ୍ଟ କରିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛନ୍ତି ମନୋଜ୍ ମିଶ୍ର। କିନ୍ତୁ ଆଜିର ଚର୍ଚ୍ଚାର ବିଷୟ ଏଥିପାଇଁ ଯେ ଏବେ ଗଣମାଧ୍ୟମ କରୁଛି କ'ଣ, ଅନେକ ସୋସିଆଲ ମିଡିଆ କ୍ରିଏଟର କରୁଛନ୍ତି କ'ଣ। ମନୋଜ୍ ମିଶ୍ର କଣ୍ଟ୍ରୋଭର୍ସି ଟପିକ୍ ଉଠେଇଲେ, ଓଡ଼ିଶାର ଜୋନ୍ କଥା ଉଠେଇଲେ, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବା ଉତ୍ତର ଓଡ଼ିଶା କଥା ଉଠିଲେ ଆପଣମାନେ ରାଜନୀତି କରିବା ପାଇଁ ମାଡ଼ି ଆସନ୍ତି। ଏବେ ତ ସେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି। ଅମିର୍ ଖାନଙ୍କ ଭଳି ମିଷ୍ଟର ପରଫେକ୍ଟ ଆକ୍ଟର ଯାହାଙ୍କୁ ଦେଖା କରିବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆପଏଣ୍ଟମେଣ୍ଟ ନେଇ ଅପେକ୍ଷା କରନ୍ତି, ସେଭଳି ଜଣେ କଳାକାରଙ୍କ ପାଖରେ ଆମ ଓଡ଼ିଆ ମାଟିର ପୁଅ ଯାଇ ପହଞ୍ଚି ପାରିଛନ୍ତି। ଓଡ଼ିଆ ସିନେମା ଜଗତ ବିଷୟରେ ଚିନ୍ତା କରୁଛନ୍ତି, ଓଡ଼ିଆ ସିନେମା କେମିତି ଆଗକୁ ବଢ଼ିବ ସେ ବିଷୟରେ ଚର୍ଚ୍ଚା କରୁଛନ୍ତି। ଅନେକ କିଛି ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି।
मिलना चाहता हूँ। 5 से 10 मिनट के लिए।
नहीं नहीं, हम मिलेंगे जरूर।
सर, मैं आपसे प्रॉमिस चाहता हूँ सबके सामने, please.
Please sir. Please sir.
Next question, please. That lady is
sir, ये बहुत
नहीं नहीं, इसका प्रॉमिस पूरा होना जरूरी है भाई।
बहुत इंपॉर्टेंट बात है सिनेमा के लिए। मैं ये सबके लिए बात कर रहा हूँ, ये मेरे लिए बात नहीं कर रहा। ये बहुत इंपॉर्टेंट बात है। मैं गांव गांव घूम के सिनेमा दिखाता हूँ, अंडर कंस्ट्रक्शन बिल्डिंग में दिखाता हूँ।
नहीं, बड़ी अच्छी बात है। आप
जिस पिक्चर में अतुल कुलकर्णी ने भी एक्टिंग किया है,
तनिकेला वर्णी ने भी,
बहुत बड़े बड़े एक्टर्स ने भी। तो मुझे सिर्फ 5-10 मिनट
मैं आपको मिलूंगा। ये एक्चुअली आफ्टर the show मैं आपको मिलता हूँ।
Yes, thank you, sir.
ଆମେ ଏକଥା ଆଗକୁ ଆପଣମାନଙ୍କ ପାଖକୁ ନିଶ୍ଚୟ ପୁଣି ନେଇ ଆସିବୁ। କିନ୍ତୁ ଏବେ ଆପଣମାନଙ୍କୁ କେତୋଟି ପ୍ରଶ୍ନ ଯେ ମନୋଜ୍ ମିଶ୍ର ଦ୍ୱିତୀୟ ବିବାହ କାହିଁକି କଲେ, ତାଙ୍କ ପ୍ରଥମ ସ୍ତ୍ରୀଙ୍କ ସହିତ ତାଙ୍କର କ'ଣ ତିକ୍ତତା ଥିଲା, ସେ କାହିଁକି ତାଙ୍କ ଝିଅକୁ ସମୟ ଦେଲେନି ବା ତାଙ୍କ ଝିଅଙ୍କୁ ସେ କେତେ ଭଲ ପାଉଥିଲେ, ତାଙ୍କର ପାରିବାରିକ ସମସ୍ୟା କ'ଣ ରହିଥିଲା, ସେ କେବେଠାରୁ ମମତାଙ୍କ ସହ ସମ୍ପର୍କରେ ଯୋଡ଼ି ହେଲେ, ମମତାଙ୍କ ପାଇଁ ତାଙ୍କର ପ୍ରଥମ ସ୍ତ୍ରୀକୁ ଛାଡ଼ିଦେଲେ କି, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା କହି ଓଡ଼ିଶାକୁ ଭାଙ୍ଗିବା ପାଇଁ ମନୋଜ୍ ମିଶ୍ର ଦାୟିତ୍ୱ ନେଇଛନ୍ତି କି, ପ୍ରତ୍ୟେକଟି ମୁହୂର୍ତ୍ତରେ କଣ୍ଟ୍ରୋଭର୍ସି ତିଆରି କରିବା ମନୋଜ୍ ମିଶ୍ରଙ୍କର ଦାୟିତ୍ୱ କି, ନିଜର ଫେମ୍ ନେବା ପାଇଁ, ନିଜେ ଚର୍ଚ୍ଚାରେ ରହିବା ପାଇଁ ମନୋଜ୍ ମିଶ୍ର ଜାଣିଶୁଣି ଏଭଳି ରାଜନୈତିକ ଭିତ୍ତିକ ଷଡ଼ଯନ୍ତ୍ର ରଚୁଛନ୍ତି କି? ଏଭଳି ଅନେକ ପ୍ରଶ୍ନ ପଚରାଯାଏ। ଏ ପ୍ରଶ୍ନ ଏଇଠି ସରିନି, ଆହୁରି ଅନେକ ପ୍ରଶ୍ନ ଅଛି। ତା ଭିତରୁ ଆଉ କେତୋଟି ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି। ଓଡ଼ିଆ ସିନେମା କେମିତି ଆଗକୁ ଯିବ ସେ ଦାୟିତ୍ୱ କ'ଣ କେବଳ ମନୋଜ୍ ମିଶ୍ର ନେଇଛନ୍ତି କି? ଓଡ଼ିଶାରେ ଅନେକ କଳାକାର ଅଛନ୍ତି, ଅନେକ ପ୍ରଯୋଜକ ଅଛନ୍ତି, ଓଡ଼ିଆ ସିନେମା ଜଗତରେ ତିଆରି କରାଯାଇଥିବା ଅନେକ କମ୍ୟୁନିଟି ଅଛି, ଅନେକ ସଂଘ ତିଆରି କରାଯାଇଛି, ସିଣ୍ଡିକେଟ୍ ତିଆରି କରାଯାଇଛି, ସେକ୍ରେଟାରୀ ପ୍ରେସିଡେଣ୍ଟ ନିର୍ବାଚିତ ହୋଇଛନ୍ତି। ଏସବୁ ଗୋଟେ ଗୋଟେ ବଡ଼ ବଡ଼ ଚୌକି ମାଡ଼ି ବସିଛନ୍ତି। କେବେ କେହି ଓଡ଼ିଆ ସିନେମା ପାଇଁ ମୁହଁ ଖୋଲୁନାହାନ୍ତି କାହିଁକି?
ଦେଢ଼ ବର୍ଷ ହେଇଗଲାଣି ତାଙ୍କ କାନରେ ପଡ଼ୁଛି, ତାଙ୍କୁ କୁହାଯାଉଛି, ତାଙ୍କୁ ତାଙ୍କ ଦଳର ସମସ୍ତେ ବିଜେପିର ବର୍ତ୍ତମାନ ଯଦି ଆମେ ନାଁ ଧରିବି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଅରିନ୍ଦମ ରାୟ, ଅନୁଭବ ମହାନ୍ତି, ପିଙ୍କି ପ୍ରଧାନ, ଶ୍ରୀତମ ଦାସ, ହରିହର ମହାପାତ୍ର, ପଞ୍ଚାନନ ଯେଉଁ ଆମର ଅଛନ୍ତି ପଞ୍ଚାନନ ନାୟକ, ମାନେ ମ୍ୟାକ୍ସିମମ୍ ବିଜେପି ଲୋକ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଅଛନ୍ତି।
ଶ୍ରୀତମ ମହାପାତ୍ର, ପ୍ରେମାନନ୍ଦ।
କିନ୍ତୁ ପ୍ରେମାନନ୍ଦ ତ ମଝିରେ ଅଛନ୍ତି। ଏବେ ବି ଆମର ଦେଖୁଛେ ସବ୍ୟସାଚୀ, ସେ ସବୁ ଜାଗାରେ ଡାକୁଛନ୍ତି ଆଜି ମାନେ ୱେଲ୍ ୱିଶର, କିନ୍ତୁ କେହି ପଦେ କହୁନାହାନ୍ତି ଯେ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ। ଦେଖନ୍ତୁ।
ଲୋକ ଓଡ଼ିଆ ସିନେମା ଦେଖିବା ପାଇଁ ବେଶୀ ପସନ୍ଦ କରନ୍ତି। ଡେଫିନେଟଲି ତେଲୁଗୁ ପିଲା, ତେଲୁଗୁ ଡବ୍ ଫିଲ୍ମ ସେ ଚାଲୁଛି, ନୋ ଡାଉଟ୍ ଭଲ ଫିଲ୍ମ ଚାଲୁ, ସେଥିରେ ଆମେ ମନା କରିପାରିବାନି।
ସେଇ ତେଲୁଗୁ ତ ଆମେ କପି କରିକି ଚଲେଇଲା ବେଳକୁ ଅଭିଯୋଗ କରୁ।
ଆମ ଫିଲ୍ମ ଦେଖୁନାହାନ୍ତି, ଏ ଡବ୍ ଫିଲ୍ମ ଚାଲୁଛି, ସେଥିରେ ଅଲଗା କଥା।
ହଁ,
କିନ୍ତୁ ଗୋଟେ ଏଠି ଆମର ଓଡ଼ିଶାର ରିଜନାଲ ଲାଙ୍ଗୁଏଜ ପାଇଁ ଯୋଉ ନୀତି ନିର୍ଦ୍ଧାରଣ ହବା କଥା, ରିଜର୍ଭେସନ ରହିବା କଥା, ସରକାର ଯୋଉ ରିଜର୍ଭେସନ ରଖିବା କଥା ରଖିନାହାନ୍ତି।
ଗୋଟେ ରିଜର୍ଭେସନ ରହିବା କଥା। ଏ ବାବଦରେ ଆମେ ଆଗରୁ ଗୋଟେ ପୋଡକାଷ୍ଟ ମଧ୍ୟ କରିଥିଲୁ ଯେ ଓଡ଼ିଆ ସିନେମା କାହିଁକି ଆଗକୁ ବଢ଼ିପାରୁନାହିଁ। ଯେଉଁ ଅଭିଯୋଗ ହେଉଥିଲା ଯେ ଓଡ଼ିଆ ସିନେମା ପାଇଁ ଓଡ଼ିଆ କାହାଣୀଟିଏ ଦରକାର, ଆଉ ଆଜି ସେ ଓଡ଼ିଆ ଲେଖକମାନେ ନାହାନ୍ତି। କିଏ କହିଲା ଆପଣମାନଙ୍କୁ? ଓଡ଼ିଆ ଲେଖକ ଗାଁର ଗଳିକନ୍ଦିରେ ବୁଲୁଛନ୍ତି। କିଏ ଲେଖା ଛାଡ଼ି କୋଦାଳ ଧରିଲାଣି ତ କିଏ କଲମ ଛାଡ଼ି ଶାବଳ ଧରିଲାଣି। କଳାକାରଟିଏ ତା ପେଟ ପୋଷିବା ପାଇଁ ସଂଘର୍ଷ କରୁଛି, କଳା ଛାଡ଼ି ଅନ୍ୟ ଶ୍ରମ କରୁଛି। ଯେଉଁ କଳା ତାଙ୍କୁ ଭଗବାନ ଦେଇଥିଲେ ସେ କଳା ପ୍ରଦର୍ଶନ କରିବା ପାଇଁ ତାଙ୍କୁ ସୁଯୋଗ ମିଳୁନି। ଆଉ ଏହାର କାରଣ ଆପଣମାନେ। ଆପଣମାନେ ସିନେମା ବାଛିବା ଜାଣିନାହାନ୍ତି, ଧାରାବାହିକ ବାଛିବା ଜାଣିନାହାନ୍ତି। ଯିଏ ଯେମିତି ଯାହା ଦେଖେଇବାକୁ ଚେଷ୍ଟା କଲା ଆପଣଙ୍କ ପସନ୍ଦ ମୁତାବକ ଆପଣ ଦେଖୁଛନ୍ତି। ଭଲ ଖରାପର ପରୀକ୍ଷା କରିବା, ତର୍ଜମା କରିବା ଏ ଦିଗରେ ଆପଣ ଧ୍ୟାନ ଦେଉନାହାନ୍ତି। ଏଭଳି ଅଭିଯୋଗ କରନ୍ତି ସିନେ ସମୀକ୍ଷକ ଯେ ଓଡ଼ିଶାର ଦର୍ଶକ ସିନେମାର ଟେଷ୍ଟ ବଦଳେଇ ଦେଇଛନ୍ତି। ଆଜ୍ଞା ହଁ, ଯୁଗ ବଦଳିଛି, ଟେକ୍ନୋଲୋଜି ବଢ଼ିଛି। ଆଗରୁ ଆପଣମାନେ ହିନ୍ଦୀ ତେଲୁଗୁ ଦେଖି ଓଡ଼ିଆରେ ଡବିଂ କରି ବନେଇ ଦେଉଥିଲେ, ଲୋକେ ଜାଣିପାରୁନଥିଲେ। ଏବେ ଓଡ଼ିଶାର ପ୍ରତ୍ୟେକଟି କୋଣାନୁକୋଣରେ ଅନ୍ୟ ଭାଷାଭାଷୀର ସିନେମା ଦେଖିବାକୁ ମିଳୁଛି। ଲୋକେ ଅନ୍ୟ ଭାଷା ବୁଝୁଛନ୍ତି, ତେଣୁ ଆଉ କପି ସିନେମା ଚଳିବ ନାହିଁ। ଆପଣ ଦର୍ଶକଙ୍କ ଟେଷ୍ଟ ବଦଳାଇବାକୁ ଚେଷ୍ଟା କରୁନାହାନ୍ତି, ଭଲ ଲେଖକଟିଏକୁ ସୁଯୋଗ ଦେଉନାହାନ୍ତି, ଭଲ ନିର୍ଦ୍ଦେଶକଟିଏକୁ ସୁଯୋଗ ଦେଉନାହାନ୍ତି, ଭଲ କଳାକାରଟିଏକୁ ସୁଯୋଗ ଦେଉନାହାନ୍ତି, ଭଲ ଅଭିନେତା ଅଭିନେତ୍ରୀଙ୍କୁ ସୁଯୋଗ ଦେଉନାହାନ୍ତି। ଯିଏ ଗାଁରୁ ଆସିଛି, ଯିଏ ରାଜ୍ୟ ରାଜଧାନୀ ଭୁବନେଶ୍ୱର ବା କଟକରେ ରହି ରାଜ୍ୟବାସୀଙ୍କୁ କଳା ଦେଖାଇବା ପାଇଁ ଆସିଛି, ନିଜର ପରିଚୟ ସୃଷ୍ଟି କରିବା ପାଇଁ ଆସିଛି, ତାକୁ ଆପଣ ସୁଯୋଗ ଦେଉନାହାନ୍ତି। ଅଲିଉଡ ଇଣ୍ଡଷ୍ଟ୍ରି ଯଦି ଆଜି ପଛରେ ପଡ଼ିଛି, 90 ବର୍ଷ ପରେ ଗୁରୁଣ୍ଡୁଛି ବୋଲି ଉତ୍ତର ବାଢ଼ୁଛି, ତେବେ ଏଥିପାଇଁ ଦାୟୀ କେବଳ ସେ ଚିରାଚରିତ ଡିରେକ୍ଟର, ରାଇଟର, ପ୍ରଡ୍ୟୁସର। ଆପଣମାନେ ଯଦି ଉଚିତ ଚୟନ କରିପାରନ୍ତେ ତେବେ ସାଉଥ ଇଣ୍ଡଷ୍ଟ୍ରି ଭଳି ଆମ ପାଖରେ ମଧ୍ୟ ସବୁକିଛି ଅଛି। ଆମେମାନେ ମଧ୍ୟ ତେଲୁଗୁ ତାମିଲ ସିନେମା ଭଳି ସାରା ଦେଶରେ ଆମ ସିନେମାକୁ ଦେଖେଇପାରୁ। ଓଡ଼ିଶାରେ ହଲ୍ର ସଂଖ୍ୟା କମ୍ ରହିଛି, ସରକାର ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆପଣମାନେ ଅନେକ ସମୟରେ ଦାବି କରିଛନ୍ତି, ଅନେକ କଳାକାର ଭାଇ ବନ୍ଧୁମାନେ ଗୋଟେ ପ୍ଲାକାର୍ଡ ଧରି, ଗୋଟେ ପୋଷ୍ଟର ଧରି ନାରା ଲଗାଇବାର ଦୃଶ୍ୟ ମଧ୍ୟ ଆମେ ଦେଖିଛେ, ଆପଣମାନେ ମଧ୍ୟ ଦେଖିଛନ୍ତି। କିନ୍ତୁ କେତେ ଜଣ, ଦୁଇ ଚାରି ଜଣ, ଆଉ ତାଙ୍କ ସ୍ୱରକୁ ମଧ୍ୟ ଚାପି ଦେବା ପାଇଁ ଚେଷ୍ଟା କରାଯାଏ। ଏବେ ରାଜନୈତିକ ଗାଦିରେ ବସିଥିବା ସେ ଅଭିନେତାମାନଙ୍କୁ ପ୍ରଶ୍ନ, ମନୋଜ୍ ମିଶ୍ର କୌଣସି କଣ୍ଟ୍ରୋଭର୍ସି କଥା କହିଲେ ଆପଣମାନେ ତାଙ୍କୁ ବାସନ୍ଦ କରିଦେବା ପାଇଁ ପଛାନ୍ତି ନାହିଁ। ଏବେ ଓଡ଼ିଆ ପୁଅ, କଳିଙ୍ଗ ମାଟିର ସିନେ ଯୋଦ୍ଧା ବଲିଉଡରେ ପହଞ୍ଚି ଓଡ଼ିଆ ମାଟି ପାଇଁ, ଅଲିଉଡ ପାଇଁ ଲଢ଼େଇ କରୁଛି।
तो मेरे सामने भी यही सवाल था कि मुझे कोई जानता नहीं था।
कौन देखेगा मेरी फिल्म? मेरी फिल्म देखने आएगा कौन? तो उस वक्त मुझे याद है 88 में हम लोग आ रहे थे, तो मैंने चचाजान से कहा, मेरे अंकल को, मैंने कहा हम लोग रमजान में आते हैं, तो रमजान में कंसिडर्ड जैसे श्राद्ध है, रमजान है, प्री दिवाली है, ये डाउन पीरियड्स माने जाते हैं जहां पे फिल्में इतनी अच्छी नहीं चलती हैं। हिस्टोरिकली हर साल ये पैटर्न हम देखते हैं। तो मैंने कहा हम लोग रमजान में आते हैं क्योंकि रमजान में कोई बड़ी फिल्म लगेगी नहीं, तो हमको ऐसे होता ना कि थिएटर में जगह नहीं मिली, आपको स्क्रीन ही नहीं मिला, आप निकाल दिए गए। तो वो टाइम पे रमजान में कोई आता नहीं था, कोई फिल्म नहीं आती थी, तो हमने रमजान में लगाई थी और 3 हफ्ते रमजान के गए। एंड जब रमजान खत्म हुआ, the collections jumped to 96, 97%. But also because उसको 3-4 हफ्ते लगे वर्ड ऑफ माउथ को फैलने में, तो we chose a period which was the weakest period so that we get space in the theaters, so that we get eyeballs, so that if our film is good, it will catch. हमने वो आइडिया मारा। ऐसे कुछ करना पड़ता है, कुछ ना कुछ करना पड़ता है।
सर, मैं आपसे 5 मिनट कभी मिल सकता हूँ?
5 minute
Please sir, please.
इसीलिए ये मेरे लिए नहीं मिलना चाहता हूँ, मैं उड़ीसा के लिए मिलना चाहता हूँ।
आप अभी
ଆପଣମାନେ ଏବେ ତାଙ୍କର ପ୍ରଶଂସା କରୁନାହାନ୍ତି କାହିଁକି? ଏବେ ତାଙ୍କୁ ଉତ୍ସାହିତ କରୁନାହାନ୍ତି କାହିଁକି? ତାଙ୍କୁ ଉତ୍ସାହିତ କରିବା ବଦଳରେ ଆପଣମାନଙ୍କ ଭିତରୁ କିଛି ହାତ ଗଣତି ବ୍ୟକ୍ତି ଯେଉଁମାନେ ମନୋଜ ମିଶ୍ରଙ୍କୁ ସହିପାରନ୍ତି ନାହିଁ ବୋଧହୁଏ, ଏଭଳି ଅଭିଯୋଗ କରନ୍ତି ମନୋଜ ମିଶ୍ରଙ୍କର ପ୍ରଶଂସକ ଯେ ଆପଣ ଉତ୍ସାହିତ ପ୍ରୋତ୍ସାହିତ କରିବା ବଦଳରେ ନିନ୍ଦା କରୁଛନ୍ତି। ଅମିର୍ ଖାନ୍ ଓଡ଼ିଆ ସିନେମା ବିଷୟରେ ଜାଣିଲେ କ'ଣ କରିବେ? ସେ କ'ଣ ଓଡ଼ିଆ ସିନେମାର ଉଦ୍ଧାର କରିଦେବେ କି? ଏଭଳି ପ୍ରଶ୍ନ କରୁଥିବା ସେ ମନ୍ଦବୁଦ୍ଧି ବ୍ୟକ୍ତିଙ୍କୁ ମୋର ପ୍ରଶ୍ନ, ଆପଣ ନିଜ ଆଡ଼ୁ ଥରେ ଚେଷ୍ଟା ତ କରନ୍ତୁ। ଆପଣ କେତେଥର ଓଡ଼ିଆ ସିନେମାକୁ ନେଇ ଲଢ଼େଇ କରିଛନ୍ତି? କେତେଟା ସିନେମା ଆପଣ ବନେଇଛନ୍ତି? ଆଉ ଯେଉଁ ସିନେମା ଆପଣ ବନେଇଛନ୍ତି ସେ ସିନେମାରେ କେତେଟା ନୂଆ ପ୍ରତିଭାଙ୍କୁ ସୁଯୋଗ ଦେଇଛନ୍ତି? ଯେଉଁମାନଙ୍କ ପାଖରେ ବାସ୍ତବିକ କଳା ଅଛି, ଯେଉଁମାନେ କଳାକୁ ସାଧନା କରିଛନ୍ତି, ସେମାନଙ୍କୁ ଆପଣ କେତେଥର ସୁଯୋଗ ଦେଇଛନ୍ତି? ଓଡ଼ିଆ ସିନେମା 10 କୋଟି କମେଇଲା, 30 କୋଟି କମେଇଲା ବୋଲି ଡିଣ୍ଡିମ ପିଟୁଥିବା ସେ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ମୋର ପ୍ରଶ୍ନ, ମନୋଜ ମିଶ୍ର ଗାଁ ଗାଁ ବୁଲି ସିନେମା ଦେଖେଇ ପାରୁଛନ୍ତି, ଆପଣମାନେ ବାହାନା ମାରୁଛନ୍ତି, ହଲ୍ ନାହିଁ, ସିନେମା ଚାଲୁନି। ମନୋଜ ମିଶ୍ରଙ୍କ ସିନେମା କେମିତି ଚାଲୁଛି?
एक्टर प्रोड्यूसर हूँ जी, मैं एक्टर प्रोड्यूसर हूँ, उड़ीसा से हूँ।
मनोज मिश्रा, हाँ अच्छा, वेरी गुड, वेरी गुड
आपने जो पेपर पर व्यू किया उससे इंस्पायर्ड होके मैं एक फिल्म लेके सारा उड़ीसा में गांव-गांव जाके दिखाता हूँ लोगों को।
जी,
अभी तक 50,000 लोगों ने देख चुके हैं।
वाओ
इसके पीछे ये नहीं है कि मैं क्लैपिंग कर रहा हूँ, उसके पीछे का रीजन ये है कि हमारे वहाँ बहुत सारे टैलेंटेड एक्टर्स हैं, डायरेक्टर्स हैं, टेक्नीशियन हैं।
जी जी,
जैसे आपका यहाँ पे एक बहुत बढ़िया बात आपने कहा कि मैं ऑस्कर के लिए इसीलिए इंटरेस्टेड हुआ क्योंकि हिंदुस्तान का एक मार्केट ओपन हो जाए।
हाँ हाँ,
ऐसे ही हम लोग भी जो उड़ीसा से हैं वो भी चाहते हैं कि हमारे फिल्म बाहर आए, लेकिन अभी तक वो विश्वास नहीं है उड़ीसा के ऊपर।
जी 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 जी
अगर मैं फिल्म दिखाता हूं जहां पे पंखा नहीं है, एसी नहीं है, 2 घंटे पसीने पसीने होके अगर ऑडियंस देख रहे हैं गांव में, इसका मतलब है कि फिल्म उनको अच्छा लग रहा है।
जी, बिल्कुल बिल्कुल,
सिंगल थिएटर नहीं है, जो आपने एक डिस्कशन किया था जिसकी वजह से शायद आपने अभी पेपर पर वो पेपर व्यू किया है। तो ये सिंगल थिएटर का प्रॉब्लम है।
जी जी
सिनेमा ऑल्दो एक क्रिएटिव है, पर उसमें फिल्म बनाने के लिए पैसा लगता है और एक जो भी एक धंधा भी है।
जी, धंधा भी है,
तो ये धंधा 5 लाख भी अगर बनाए तो उसको 5.5 लाख तो चाहिए।
बिल्कुल,
तो ये कहां से आएगा? हम जैसे इंडिपेंडेंट फिल्म मेकर हैं अपने रीजन पे, क्योंकि हमारे पास अगर आमिर खान जैसे कोई हम जैसे इंडिपेंडेंट फिल्म मेकर का साथ देंगे, पूरे हिंदुस्तान से इस तरह के प्रोड्यूसर को ढूंढ के या डायरेक्टर को ढूंढ के लाएंगे, तो हिंदुस्तान की सिनेमा not only festival में जाएगा और उसके बाद चुपचाप रह जाएगा, वो भी धंधा करेगा। तो ये बहुत इंपॉर्टेंट है सर। ये तो मेरा नाम मनोज मिश्रा है
आपका नाम क्या बताया? मनोज। मैं आप सब लोग, because there was no mic, I tell you. Manoj ji कह रहे हैं कि what is the scope for independent film makers in India? He is from Orissa. जो फिल्म बनाते हैं बड़ी मेहनत से, फिर उसको रिलीज मिलनी चाहिए उसको, तो उसका कैसे?
जी सर। अगर बड़ा फिल्म आ गया, मान लीजिए कि आपका फिल्म आ गया, तो मेरा फिल्म तो रीजनल।
ଝାଳରେ ବିନା ଫ୍ୟାନ୍ରେ ଲୋକେ ସିନେମା ଦେଖୁଛନ୍ତି। ବିଗତ ଦିନରେ ସିନେମା ହଲ୍ ଯାଉନଥିଲେ ଲୋକେ, ଭିଡ଼ିଓ ହଲ୍ ଯାଉଥିଲେ ବା ଗାଁରେ ଭିଡ଼ିଓ କରାଯାଉଥିଲା। ହଜାର ହଜାର ଲୋକ ଗୋଟିଏ ଜାଗାରେ ବସି ଛୋଟିଆ ପରଦାରେ ସିନେମା ଦେଖୁଥିଲେ। କ୍ୟାସେଟ୍ ବିକ୍ରି ହେଉଥିଲା, ସିଡି ଡିଭିଡି ବିକ୍ରି ହେଉଥିଲା। ସେତେବେଳେ ବି ସିନେମାରେ ଲାଭ ହେଉଥିଲା।
ପ୍ରଯୋଜକମାନେ ଖୁସି ହେଉଥିଲେ, ଦ ଲେଜେଣ୍ଡ ମାନେ ଥିଲେ, ସିନେମା ବହୁତ ଆଗକୁ ଯାଉଥିଲା। ଏବେ କାହିଁକି ପଛେଇ ଯାଇଛି? ଆପଣ ନିଜ କଳାକୁ ଭୁଲି ଆପଣ ପଖାଳ ପାଣିର କଥା ନ ଦେଖାଇ ବିରିୟାନୀ ପଲାଉର କଥା ଦେଖାଉଛନ୍ତି। ଆପଣ ଚକୁଳି ପିଠା ମଣ୍ଡା ପିଠା ନ ଦେଖାଇ ପିଜା ବର୍ଗର ଦେଖାଉଛନ୍ତି। ଆପଣ ଓଡ଼ିଆ ସଂସ୍କୃତିକୁ ଭୁଲି ତେଲୁଗୁ ତାମିଲର କଥା ଦେଖାଉଛନ୍ତି। ବଲିଉଡକୁ କପି କରିବାକୁ ଯାଇ ସେମାନେ ସ୍କର୍ପିଓ ନେଲାବେଳେ ଆପଣ ଅଟୋ ନେଉଛନ୍ତି। ଆପଣଙ୍କ ସିନେମାରେ ସେ ଓଡ଼ିଆ ବାସ୍ନା ରହୁନି। ଏଭଳି ଅଭିଯୋଗ ସିନେମା ହଲ୍ରୁ ସିନେମା ଦେଖି ବାହାରି ଆସୁଥିବା ଦର୍ଶକମାନେ ଅନେକ ସମୟରେ କହିଛନ୍ତି।
ସରକାର ଆମର ଯେଉଁ ନାରା ଦେଇଥିଲେ ଯେ ଆମ ଓଡ଼ିଆ ସଂସ୍କୃତି ପରମ୍ପରା, ଓଡ଼ିଆ ଭାଷା, ତାର ଯେଉଁ କାଗଜପତ୍ର, ଯେଉଁ ଓଡ଼ିଆ ଅସ୍ମିତା, ତାକୁ ସେଇ ଲେଖାରେ ବିଜ୍ଞାପନ ହିଁ ରଖିଦେଲେ, ତାକୁ ସାକାର କଲେନି ନା ଲୋକଙ୍କ ଆଗରେ ସେଇଟା ଗୋଟେ ବ୍ୟାଖ୍ୟା କଲେନି କି ସେଇ ସାର୍ଟିଫିକେଟ୍ ଗୋଟେ ସେଇଟା ଜନତାଙ୍କୁ ଦିଆଗଲା ନାହିଁ।
ଓଡ଼ିଆ ଅସ୍ମିତା। କଳାକାରମାନେ କହୁଛନ୍ତି ଦର୍ଶକମାନେ ସିନେମା ଦେଖୁନାହାନ୍ତି, ସେଥିପାଇଁ ସିନେମା ଉଧେଇ ପାରୁନି।
ଦର୍ଶକ ଦେଖିବାକୁ ପୁରା ସବୁବେଳେ ଆଭେଲେବୁଲ୍, ଆକ୍ଟିଭ ସବୁବେଳେ, କିନ୍ତୁ ତାଙ୍କୁ ଦିଆଯାଉନି, ସେ ଜିନିଷଟା ଦିଆଯାଉନି, ମସଲା ଦିଆଯାଉନି।
ମସଲା ଦିଆଯାଉନି। କଣ ମସଲା ଦରକାର?
ମସଲା ଦରକାର, ମୁଁ କହିବି ତ ସେ ମସଲା ଅତୀତରେ ଯେଉଁ ମସଲା ଥିଲା ସେଇ ମସଲା ଦରକାର, ତାଠୁ ଆଉ ଟିକେ ବି ଯଦି ଦେଇପାରିବେ ଆହୁରି ଭଲ ହେବ।
ହର ପଟ୍ଟନାୟକ, ବସନ୍ତ ନାୟକଙ୍କ ସମୟରେ ଯୋଉ ଥିଲା ସେମିତି ଥିଲା।
ବଢ଼ିଆ ଥିଲା, ସେ ନମ୍ବର ୱାନ୍, ତାଙ୍କୁ ମୁଁ ଭଲ ପାଏ।
ହଁ,
ମିହିର ଦାସ, ହର ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର, ରଚନା, ଏମାନଙ୍କର ଇଏ ଥିଲା।
ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ।
ଆଉ ଏବେ ବର୍ତ୍ତମାନରେ ସେ ଠିକ୍ ସେ କରୁନାହାନ୍ତି।
ତ ଏଇ ଯୋଉ ଆପଣ କହିଲେ ସରକାର ସିନେମାକୁ ସୁଧାରିବା ପାଇଁ ସରକାରଙ୍କର ଭୂମିକା କଣ?
ସେ ଦେଉଥିଲେ, ବହୁତ ଭୂମିକା ରହିଛି ଗାଁ ଠାରେ।
ଯେମିତି କଣ ବଦଳିବାର ଆବଶ୍ୟକତା?
ବଦଳିବାର ମେନଲି ହେଲା ଭାଷା, ପୁରା ଗୋଟେ ବିଶ୍ୱସ୍ତରୀୟ କରିବା ଦରକାର। ଓଡ଼ିଆ ସଂସ୍କୃତି ପରମ୍ପରା ତାର ଭାଷାକୁ ଗୋଟେ ବିଶ୍ୱରେ ଗୋଟେ ଦେଖାଇବା ଦରକାର। ଯେ କି ଇଣ୍ଡିଆନ୍ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଦେଖୁଛନ୍ତି, ଆମେ ଦେଖୁଛନ୍ତି ବିଭିନ୍ନ ପ୍ରକାର, କିନ୍ତୁ ଇଏ ଏ ଫିଲ୍ମ କାହିଁ ଦେଖୁନାହାନ୍ତି? ସରକାର ଯେତେବେଳେ କହିଲେ ସବୁ କାଗଜପତ୍ର ଇଏ ହେବ ଆଉ ଫିଲ୍ମ ବି କରାଯିବ ଓଡ଼ିଆ ଇଏ, ଏଥିରେ ଗୁରୁତ୍ୱ ସରକାର ଦେଲା ନାହିଁ। ତାପରେ ଆଉ ଗୋଟେ ରହୁଛି ପ୍ରତିଭା, ଯୁବ ପ୍ରତିଭା। ଯୁବ ପ୍ରତିଭା ପ୍ରତି ଗାଁ, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ ସ୍ତରରେ ଗୋଟେ ତାଲିମ ରହିବା ଦରକାର, ଯୁବ ପ୍ରତିଭା ରହିବା ଦରକାର, ତାଙ୍କ ଭିତରେ ଗୋଟେ ଜୋଶ ରଖିବା ଦରକାର। ଆଉ ଯେଉଁ ବୁଲୁଛନ୍ତି ବେରୋଜଗାରୀ ହେଇକି, ସେ ବି ଫିଲ୍ମରେ ଗୋଟେ ଆସିକି ତାଙ୍କର ଗୋଟେ
ନୂଆ ନୂଆ କଳାକାରଙ୍କୁ ସୁଯୋଗ ଦେବାର ଆବଶ୍ୟକ ଅଛି।
ସୁଯୋଗ ଦେବା ଦରକାର। ଯେଉଁଟାକି ଆପଣ କହିଲେ ଗୋଟେ ଲେଖିଲେ ଗୋଟେ କ'ଣ ଗୋଟେ ଲେଖିଥିଲେ, ସେଇଟା ଦେଖ କହିଲେ ସେଇ ଯେ ହେଇପାରିବନି।
ଆପଣ ଇଣ୍ଟରଭ୍ୟୁ ଶୁଣୁଥିଲେ, ମୁଁ କହିଲି ଯେ ଜଣେ ନୂଆ ନୂଆ ଲେଖକ ତାକୁ କେତେ ସୁଯୋଗ ମିଳିବାର ଆବଶ୍ୟକତା ଅଛି।
ହଁ, ଯେ ବହୁତ ସୁଯୋଗ ମିଳିବାର ଥିଲା, ବହୁତ ଆପଣଙ୍କୁ ଗୋଟେ welcome କରିକି ନେବାର ଥିଲା, ସେଠି ଦସ୍ତାବିଜ କରିବାର ଥିଲା, ଯେ ସେଇଟା କଲେ ନାହିଁ, ସୁଯୋଗ ଦେଲେ ନାହିଁ, ତ ଆପଣଙ୍କର ଜୋଶ କମିଗଲା। ସେଇଭଳି ଆପଣଙ୍କ ଭଳି ଲକ୍ଷ ଲକ୍ଷ ହଜାର ହଜାର ଲୋକ ଚାହିଁ ଅଛନ୍ତି, ତାକୁ ଦିଆଯାଉନି।
ଯିଏ ସିନେମା ଯୋଉ ଓଡ଼ିଶାରେ ତିଆରି ହଉଛି, କପି ହଉଛି, ହଉଛି ନା ହଉନି?
କପି ହେଉଛି,
କେତେ ମାତ୍ରାରେ କପି କରାହଉଛି?
କପି ତ ପୁରା ଶହେରୁ ଶହେ କପି ହେଲା ଭଳିଆ ହଉଛି।
100ରୁ 100 କପି।
ହଁ
କିନ୍ତୁ କଳାକାର ମାନେ, ଷ୍ଟାର ମାନେ, ସୁପରଷ୍ଟାର ମାନେ କହୁଛନ୍ତି ଏ ସିନେମାରେ କପି ହେଇନି, ଆପଣ ଆସନ୍ତୁ ଥିଏଟରରେ ଦେଖନ୍ତୁ।
ନା, ପୁରା କପି।
ଆପଣ ଆସୁନାହାନ୍ତି।
ଆଉ ସେ ଫିଲ୍ମ ଦେଖିବାକୁ ଲୋକଙ୍କର ଜୋଶ ନାହିଁ, କିଛି ଆସୁନାହାନ୍ତି, ସେ ଫିଲ୍ମ ଭଳିଆ ଲାଗୁନି। ଯେତେବେଳେ ଅନୁଭବ ସେତେବେଳେ ନେଇଯାରେ ମେଘ ଯେତେବେଳେ କରୁଥିଲେ, ସେ ଫିଲ୍ମରେ ଯାହା ଦମଦାର ଥିଲା, ହର ପଟ୍ଟନାୟକର ଫିଲ୍ମରେ ଯାହା ଥିଲା, ବର୍ତ୍ତମାନ ଆଉ କିଛି ନାହିଁ, ପୁରା ବଦଳି ଯାଇଛି। ଇଏ ସରକାର ଯେତେବେଳେ ଅସ୍ମିତା ଫସ୍ମିତା ଗୋଟେ ନାରାବାଜି ଦେଉଛନ୍ତି, ସେଇ ଅସ୍ମିତାରେ ହିଁ ଅଟକି ଯାଉଛି, କିନ୍ତୁ ସେଇ ଆଡ଼ିକି ସେ ଦେଖୁନାହାନ୍ତି ଯେ ସେଇ ରଜ, ସେ ଯେଉଁ ଶ୍ରୀଗୁଣ୍ଡିଚା ଯେଉଁ ଜାତ, ଯେଉଁ ଓଡ଼ିଆ ସଂସ୍କୃତି, ଯେଉଁ ପିଠାପଣା ଇଏ ସେସବୁ କମିଗଲାଣି। ଗୋରୁ ଗାଈ ବି ମଧ୍ୟ ସେ ସଂସ୍କୃତିରେ ଯାଉଛି ଅସ୍ମିତାରେ, ତାକୁ ଗୋରୁ ଗାଈକି ଚାଲାଣ କରିସାରିଲେ ଗାଁ ଗହଳି ନାହିଁ, ଧୂଳି ଉଡ଼ୁଥିଲା, ସେ ଗୋଟେ ମଜା ଥିଲା ଅଲଗା, ସେଇଟା ଆଉ ନାହିଁ,
ତାଙ୍କୁ ଦେଖାଯାଉନି। ଗାଁର ଯୋଉ ବାସ୍ନାଟା ସେଟା ସିନେମାରେ ମରିଯାଇଛି।
ମରିଯାଇଛି। ସିଏ ଗୋଧୂଳିକି ନେଇକି ଗୋଟେ ଫିଲ୍ମ ହେଉଥିଲା, ଗୋରୁ ଯାଉଥିବେ ଇଏ ହେଉଥିବେ, ସେଇଟା ଆଉ ନାହିଁ, ଲିଭିଗଲାଣି।
ଆମ ପାଖରେ ପ୍ରମାଣ ଅଛି। ଯଦି କେହି ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଅନ୍ କ୍ୟାମେରା ଚ୍ୟାଲେଞ୍ଜ କରୁଛି, ଆପଣ ଆସନ୍ତୁ, ଆମେ ଆଲୋଚନା କରିବା। ଆମେ ଆପଣଙ୍କୁ ପ୍ରମାଣ ଦେଖେଇବୁ, ଆପଣ ଆମକୁ ପ୍ରମାଣ ଦେଖେଇବେ ଆପଣ ଓଡ଼ିଆ ସିନେମା ପାଇଁ କେତେ ଲଢ଼ିଛନ୍ତି। ତେବେ ଏଠି ଏକତରଫା କଥା ଆମେ କହିବୁ ନାହିଁ ଯେ ମନୋଜ୍ ମିଶ୍ର ଓଡ଼ିଆ ସିନେମାକୁ ଏକୁଟିଆ ଚାହିଁଲେ ଉଦ୍ଧାର କରିଦେଇପାରିବେ। ତାଙ୍କ ସହିତ ଯୋଡ଼ି ହେବାର ଆବଶ୍ୟକତା ରହିଛି, ତାଙ୍କ ଲଢ଼େଇରେ, ତାଙ୍କ ଆନ୍ଦୋଳନରେ ସାମିଲ ହେବାର ଆବଶ୍ୟକତା ରହିଛି। ଯେଉଁ ସିନେପ୍ରେମୀମାନେ, ସିନେ ବିପ୍ଳବୀମାନେ ଓଡ଼ିଆ ସିନେମାକୁ ନେଟଫ୍ଲିକ୍ସ ଆଉ ଆମାଜନରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏମିତି ଯୋଦ୍ଧା ଭଳି ମାଡ଼ି ଚାଲିଲେ, ଗାଁ ଗାଁ ବୁଲି ସିନେମା ଦେଖେଇବା ପାଇଁ ଲୋକଙ୍କୁ ଆକୃଷ୍ଟ କରାଇଲେ, ସିନେମା ଦେଖିବା ପାଇଁ ସେମାନଙ୍କୁ ଆଦତରେ ପକାଇବାକୁ ଚେଷ୍ଟା କଲେ, ଅଭ୍ୟସ୍ତ କରାଇଲେ, ସିନେମା ହଲ୍ର ଆବଶ୍ୟକତା ନାହିଁ ଆଜ୍ଞା। ସିନେମା ଆପେ ଆପେ ବିକ୍ରି ହେଇଯିବ, ସିନେମା ଆପେ ଆପେ ଚାଲିବ। ଆପଣ ପ୍ରୟାସ ତ କରନ୍ତୁ। ବିନା ପ୍ରୟାସରେ ସୋସିଆଲ ମିଡିଆରେ ବସି କମେଣ୍ଟରେ ଲେଖିଦେଲେ ଯେ ମନୋଜ୍ ମିଶ୍ର କ'ଣ କରି ପକେଇବେ, ଅମିର୍ ଖାନ୍ କ'ଣ କରି ପକେଇବେ, ଏମିତି କହିଲେ ସମସ୍ୟାର ସମାଧାନ ହୁଏନି। ଆମେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଏ ପ୍ରଶ୍ନ କରୁନାହୁଁ। ଅନେକ ବ୍ୟକ୍ତିଙ୍କ ଭିତରେ ସେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବି ଅଛନ୍ତି ଯେଉଁମାନେ ଏଭଳି ପ୍ରଶ୍ନ କରୁଛନ୍ତି। କାହାରି ମର୍ମ ବିଦାରିବା ଆମର ଉଦ୍ଦେଶ୍ୟ ନୁହେଁ। ଓଡ଼ିଆ ମାଟିର କଥା, ଓଡ଼ିଶା ସଂସ୍କୃତିର କଥା, ଓଡ଼ିଆ ଭାଷାର କଥା, ଓଡ଼ିଆ ଅସ୍ମିତାର କଥା ସରକାରଙ୍କଠାରୁ ଆରମ୍ଭ କରି ବିତ୍ତଶାଳୀ ବ୍ୟକ୍ତି, ପୁଞ୍ଜିପତି, ସିନେ ପ୍ରଯୋଜକ, ନିର୍ଦ୍ଦେଶକ, ଲେଖକ, ଅଭିନେତା, ଅଭିନେତ୍ରୀ ସମସ୍ତେ ଏ ଆନ୍ଦୋଳନରେ ସାମିଲ ହେବାର ଆବଶ୍ୟକତା ରହିଛି ବୋଲି ଅନେକ ସିନେ ସମୀକ୍ଷକ ଯେଉଁମାନେ ବାହାରୁ ଓଡ଼ିଶାକୁ ଦେଖନ୍ତି ସେମାନେ ମଧ୍ୟ ମତ ରଖିଛନ୍ତି। ଆମେ ଅନେକ ଲୋକଙ୍କ ସହିତ ଆଲୋଚନା କରିଛୁ, ସେମାନଙ୍କର ମତ ରଖିଛୁ। ଖୁବ୍ ଶୀଘ୍ର ଆପଣମାନଙ୍କ ସାମ୍ନାକୁ କିଛି କିଛି ବ୍ୟକ୍ତିଙ୍କୁ ଆଣିବୁ ଯେଉଁମାନେ ତାଙ୍କ ନିଜ ମୁହଁରେ ଆପଣମାନଙ୍କ ସାମ୍ନାରେ ତାଙ୍କର ମତ ରଖିବେ ଯେ ଓଡ଼ିଆ ସିନେମା କେମିତି ଆଗକୁ ଯାଇପାରିବ ଆଉ କେମିତି ଯିବା କଥା, ବାସ୍ତବରେ ହେଉଛି କ'ଣ, କ'ଣ ଅସୁବିଧା ରହୁଛି ଯେଉଁଥିପାଇଁ ଓଡ଼ିଆ ସିନେମା ପ୍ରତି ଲୋକେ ରୁଚି ରଖିବା କମେଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ମନୋଜ ମିଶ୍ରଙ୍କର ଇଏ ଅନନ୍ୟ ପ୍ରୟାସକୁ ପ୍ରଶଂସା କରିବାର ଆବଶ୍ୟକତା ରହିଛି। ଯଦି ଏମିତି ସମସ୍ତେ ଲାଗି ପଡ଼ିବେ, ଓଡ଼ିଆ ସିନେମା ନିଶ୍ଚିତ ଭାବରେ ନେଟଫ୍ଲିକ୍ସ ଆଉ ଆମାଜନରେ ଦୌଡ଼ିବ ହିଁ ଦୌଡ଼ିବ। ଏଭଳି ମତ ରଖୁଛନ୍ତି ମନୋଜ ମିଶ୍ରଙ୍କ ପ୍ରଶଂସକ, ଓଡ଼ିଆ ସିନେମାକୁ ଭଲ ପାଉଥିବା ଅନେକ ଦର୍ଶକ।
पहले तो पूरा उड़ीसा वासी को बहुत बहुत धन्यवाद कि आप लोगों ने जो मेरा और आमिर जी का जो वीडियो था उसको इतना प्यार दिया और सबने ये कहा था कि प्लीज एक बार जाके आमिर जी के घर पे जाके उनसे मिलिए। मैं आज आमिर जी से मिलने आया हूँ सर, बहुत बहुत thank you so much.
नहीं, मुझे बड़ा अच्छा लगा और मुझे बड़ी खुशी हुई ये सुन के कि आप उड़ीसा के बारे में, उड़ीसा सिनेमा के बारे में, वहाँ के कल्चर के बारे में इतना आप सोचते हैं और इतनी कोशिश कर रहे हैं।
जी।
तो हम लोग से जो कुछ भी होगा हम लोग हेल्प करेंगे जरूर।
सर।
ग्रास रूट्स में जब सिनेमा पहुंचेगा और वो ग्रास रूट्स के लोग आपके साथ जुड़ेंगे तब जो है आपकी पूरी ऑडियंस बनेगी उड़ीसा की, और that's I think a great first step in this journey.
जी, Thank you so much sir. और सर ने ये भी मुझे प्रॉमिस किया, ये मैं प्रॉमिस करवा लेता हूँ तो ये थोड़ा सा किया है, मेरा जो AWM picture sir देखेंगे, अगर उनको अच्छा लगा तो उसके बारे में फिर हम बात करेंगे।
जरूर जरूर।
और ये मैं अपने लिए नहीं बोल रहा हूँ, ये पूरा उड़ीसा वासी की तरफ से बोल रहा हूँ। जो भी अच्छा पिक्चर बनाएंगे ये मैं खुद आके सर के साथ मैं मिलके सर के थ्रू हम पूरे हिंदुस्तान में पहुंचाएंगे।
We'll try our best.
Thank you.
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ମନୋଜ ମିଶ୍ରଙ୍କର ଇଏ ଆକ୍ଟିଭିଟିକୁ ନେଇ, ମନୋଜ ମିଶ୍ରଙ୍କର ଏ ପ୍ରୟାସକୁ ନେଇ ଆପଣମାନଙ୍କର ମତାମତ କ'ଣ? ଯେଉଁମାନେ ମନୋଜ ମିଶ୍ରଙ୍କୁ ନିନ୍ଦା କରୁଛନ୍ତି ତାଙ୍କୁ ଆପଣମାନେ କ'ଣ କହିବେ? ଆଉ ଯେଉଁମାନେ ନିନ୍ଦା କରୁଛନ୍ତି ସେମାନେ ଏବେ ନିଜର ମତ ବଦଳାଇ ଏ ଲଢ଼େଇରେ ସାମିଲ ହେବେ ନା ନାହିଁ, ଆପଣଙ୍କୁ ମଧ୍ୟ ପ୍ରଶ୍ନ। ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାଇବେ। ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ କଳା।